ନମସ୍କାର। ଏଇ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଚାପ୍ଟର 6 ନୂଆଖାଇ ବିଷୟଟିକୁ ଭଲ ଭାବରେ ପଢିବା ଏବଂ ବୁଝିବା। ଏହାର ଲେଖକ ହେଉଛନ୍ତି କିଏ ନା ବିପିନ ବିହାରୀ ବିଶି। ତ ଯିବା ଆମେ ବିଷୟଟିକୁ। କଥାରେ କହନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଆମ ଓଡ଼ିଶାରେ କଣ ନା ଆମ ଓଡ଼ିଶାରେ 12 ମାସ ପ୍ରଚଳିତ ସତ, କିନ୍ତୁ ସେ 12 ମାସରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଇଥାଏ। ସେଥିପାଇଁ ଆମର କୁହାଯାଇଛି କି 12 ମାସରେ 13 ପର୍ବ। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର, କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। କହିବାକୁ ଗଲେ ଆମେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଥାଉ, କିନ୍ତୁ ଯଦି କୌଣସି ଗୋଟେ ସାଧାରଣ ପର୍ବପର୍ବାଣୀ ଆସିଲା କି ବଡ ପର୍ବପର୍ବାଣୀ ଆସିଲା, ଆମ ମନରେ ଆନନ୍ଦ, ଉତ୍ସାହ, ଖୁସି ପୁରା ଭରି ଦେଇଥାଏ। ଆମେ ଯେତେ ଦୁଃଖରେ ଥିଲେ ବି ଆମେ କଣ ଆମକୁ ଖୁସି ହେବାକୁ ପଡେ। ପର୍ବପର୍ବାଣୀ ଆମ ପାଇଁ ଖୁସି, ଆନନ୍ଦର ଦିନ ଆଣି ଦେଇଥାଏ। ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ତାହେଲେ ନୂଆଖାଇ କଣ ନା ନୂଆଖାଇ ହେଉଛି ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ନୂଆଖାଇ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତାହେଲେ ନୂଆଖାଇ କେବେ ପାଳନ ହୁଏ ନା ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ। ତା ପୂର୍ବ ଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ତାହେଲେ କଣ ହୁଏ ନା ତା ପୂର୍ବ ଦିନ ମାନେ ଗଣେଶ ପୂଜା ଦିନ ଯୋଉଦିନ ହୁଏ, ତା ପରଦିନ ଆମର ନୂଆଖାଇ ପଡେ। ସେଥିପାଇଁ କୁହାଯାଇଛି କି ନୂଆଖାଇର କଣ ନୂଆଖାଇର ଯୋଉ ପୂର୍ବ ଦିନ ସେଇଦିନ ପଡେ ଆମର ଗଣେଶଙ୍କ ପୂଜା। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟ ଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। କଣ କରାଯାଏ ନା ଯୋଉ ନୂଆଖାଇ ଆମର ଯୋଉ ନୂଆଖାଇ ପର୍ବରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ସେ ଯୋଉ ବର୍ଷର ପ୍ରଥମ ଫସଲ ଯୋଉ କରାଯାଏ, ସେଥିରେ ଯୋଉ ନୂଆ ଧାନ କେଣ୍ଡା ଆଉ ନୂଆ ଚୂଡାକୁ ନେଇକି ଗୋଟେ ନୂଆ ହାଣ୍ଡିରେ ଭୋଗ କରାଯିବ। ତାପରେ ଘରର ଯିଏ ଇଷ୍ଟ ଦେବୀ ଅଛନ୍ତି ତାଙ୍କୁ ଆଉ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଏବଂ ସେଇଠି ଭୋଗ କରାଯାଇଥାଏ। ତାପରେ ଯିବା ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର ଦାଣ୍ଡପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢା, ଡାଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବା ଡବି ଆଦିକୁ ସଫା କରି ସଜାଇ ରଖନ୍ତି। ତାହେଲେ କଣ ହୁଏ ନା ଆମ ଯୋଉ ଘର ମାନଙ୍କରେ କଣ କରାଯାଏ, ଦେଖାଯାଏନି କିଏ ଧନୀ କିଏ ଗରିବ, ଏସବୁ ଦେଖନ୍ତିନି। ସମସ୍ତେ କଣ କରନ୍ତି ନା ଗୋଟେ ପର୍ବପର୍ବାଣୀ ଯେମିତି ଆସିଲେ ନିଜ ନିଜ ଘରକୁ ସମସ୍ତେ ସଜେଇକି ରଖନ୍ତି, ସଫାସୁତୁରା କରନ୍ତି। ତ ସେମିତି ଆମର ନୂଆଖାଇ ପର୍ବ ଯେତେବେଳେ ପାଳନ ହୁଏ, ତା ପୂର୍ବରୁ କଣ ନା ଘରର ସମସ୍ତ ଜିନିଷକୁ ସଜାସଜି କରିକି ରଖାଯାଏ ଏବଂ ଘରର ଯୋଉ ମା ଝିଅ ମାନେ ସବୁ ଅଛନ୍ତି, ବୋହୂମାନେ, ସେମାନେ କଣ କରନ୍ତି ନା ଠାକୁର ଘରଠାରୁ ଆରମ୍ଭ କରି ଘରର ସବୁ ଘର ଦ୍ୱାରକୁ କଣ କରନ୍ତି, ସଫାସୁତୁରା କରିକି ଲିପା ପୋଛା କରନ୍ତି ଏବଂ ଘରେ ଯେତିକ ଜିନିଷ ପତ୍ର ସବୁ ଥାଏ ସବୁକୁ କଣ କରନ୍ତି, ସଜାଇକି ରଖନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ ନରନାରୀ ମାନେ ଦୋକାନ ବଜାରରେ କିଣାବିକା କରିବାରେ ଲାଗି ପଡନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡିଆ, ଘିଅ, ଗୁଡ ଯୋଗାଡ଼ କରାଯାଏ। ସମସ୍ତେ କଣ କରନ୍ତି ନା ନୂଆଖାଇ ପର୍ବ ଯେତେବେଳେ ଆସେ ସମସ୍ତେ କଣ କରନ୍ତି ନା ନର ଆଉ ନାରୀ ମାନେ, ମାନେ ପୁରୁଷ ଆଉ ନାରୀ ମାନେ କଣ କରନ୍ତି ନା ଦୋକାନ ବଜାର ଯାଇକି କିଣା ବିକା କରିବାରେ ଲାଗି ପଡନ୍ତି। ମିଠା ପିଠାପଣା ପାଇଁ ଯୋଉ ଚାଉଳ, ନଡିଆ, ଘିଅ ଏଇସବୁ ଯୋଗାଡ଼ କରନ୍ତି। ନହେଲେ କେମିତି ହବ ପର୍ବପର୍ବାଣୀ? ତ ଏସବୁ ଯୋଗାଡ଼ କରାଯାଇ ତାପରେ ପର୍ବପର୍ବାଣୀ ପାଳନ କରାଯାଏ।
ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ତାହେଲେ କଣ ହୁଏ? ଆମେ ପୂଜା କରିବା ଯେହେତୁ, ତ ପୂଜା ପାଇଁ ଯେତିକି ଜିନିଷ ଆବଶ୍ୟକ ହଉଥିବ, ଧୂପ କତୁରୁ ଦୀପ, କର୍ପୂର, ବସ୍ତ୍ର ଆଉ ନୂଆ ଲୁଗା ସବୁ କଣ କିଣାକୁଣି କରନ୍ତି। ଯେତେବେଳେ ସମସ୍ତେ କିଣାକୁଣି କରିବେ, ତାହେଲେ କଣ ହବ? କିଣାକିଣି ଗତିରେ କଣ ହବ? ଗହଳି ଚହଳି ଲାଗିକି ରହିବ, ଭିଡ ହବ। ପରିବା ପତ୍ର ହାଟରେ ଲୋକ ଭିଡ ହୁଏ। ପରିବା ପତ୍ର ଯୋଉଠି କିଣାଯାଏ, ସେଠି ମଧ୍ୟ କଣ ହୁଏ ନା ଲୋକଙ୍କର ଭିଡ ଜମି ରୁହେ। ନୂଆଖାଇ ପୂର୍ବରୁ ଲୋକମାନେ ଭିତରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ନୂଆଖାଇ ପୂର୍ବରୁ ଲୋକମାନେ ଗୋଟେ ମନରେ ଗୋଟେ ଖୁସି ବାନ୍ଧିକି ରହିଥାନ୍ତି, ନୂଆଖାଇ ଆସୁଛି, ଆମେ ଏଠି କଣ ସମସ୍ତେ ନୂଆଖାଇ ପର୍ବ ଯୋଉମାନେ ପାଳନ କରନ୍ତି, ସେମାନଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସ ଭରି ଯାଇଥାଏ। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବା ବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ। ସମସ୍ତେ କଣ ବ୍ୟସ୍ତ ବିବ୍ରତ ଥିବେ, ନୂଆଖାଇ ଆସିକି ସେଇ ଭିତରେ ପହଞ୍ଚିବ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବେ, କିନ୍ତୁ କାମ ସରିଲା, କାମ ସରିନଥିବ, ନୂଆଖାଇ ପର୍ବ ଆସିକି ପହଞ୍ଚି ଯାଇଥିବ। ସେଇଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ କରନ୍ତି। କଣ ହୁଏ ନା ସେଦିନ ଯୋଉ ସୂର୍ଯ୍ୟୋଦୟ ହୁଏ, ସେଇ ସୂର୍ଯ୍ୟୋଦୟ ପୂର୍ବରୁ, ସୂର୍ଯ୍ୟୋଦୟ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସମସ୍ତ ନର ନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ସମସ୍ତେ ଭୋର ଭୋରୁ ଉଠି ଯାଆନ୍ତି। ଉଠିକି କଣ କରନ୍ତି? ସମସ୍ତେ ନିଜେ ନିଜର ନିତ୍ୟକର୍ମ ସାରି ଦିଅନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ିକି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ଘରର ଯିଏ ମୁଖିଆ ଅଛନ୍ତି, ସେ କଣ କରନ୍ତି ନା ନୂଆ ଲୁଗାକୁ ପିନ୍ଧିକି ପୂଜାରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ସମସ୍ତେ ଘରର ସମସ୍ତେ ନୂଆ ଲୁଗା ପିନ୍ଧିବେ, କିନ୍ତୁ ଘରର ଯିଏ ମୁଖିଆ ସେ କଣ କରିବେ? ସେ ପୂଜା ପାଠରେ ବସିବେ। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା, ଚୁଡା, ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଆଗେ ପ୍ରଥମେ କଣ କରାଯାଏ? ଘରେ ପିଣ୍ଡ ଦାନ ଦିଆଯାଏ। ତାପରେ ସେ ଯୋଉ ଧାନ କେଣ୍ଡା, ଚୁଡା, ପିଠାପଣା ଯାହା କରିଥିବେ, ତାଙ୍କ ଘର ମାନଙ୍କର ଯୋଉ ଦେବ ଦେବୀ ଅଛନ୍ତି, ଘରେ ଯାହାକୁ ପୂଜା କରାଯାଏ, ତାଙ୍କୁ କଣ କରାଯାଏ? ସେ ସବୁ ସମର୍ପଣ କରାଯାଏ। ଧୂପ, ଦୀପ, ଚନ୍ଦନ, କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟାନାଦର ଘର ଓ ଅଗଣା ଦୁଲିକି ଉଠେ। ଯେହେତୁ ଘରେ ପୂଜା ହଉଛି, ତାହେଲେ ଏସବୁ ତ ନିହାତି ଶୁଭିବ। ଶଙ୍ଖ, ହୁଳହୁଳି, ଘଣ୍ଟ, ତ ଏସବୁରେ ଘର ଅଗଣା କଣ ଦୁଲିକି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ଯେତେବେଳେ ପୂଜା ସରିଯିବ, ସମସ୍ତେ ଗୋଟିଏ ସ୍ଥାନରେ ବସିବେ। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୁଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ଯୋଉ ଆମର କଣ କରାଯାଏ ନା ନୂଆ ଚୁଡ଼ା, ତା ସହିତ ଘିଅ, ମହୁ, ଗୋରସ, ଗୁଡ଼, କଦଳୀ ଏସବୁ ମିଶେଇକି ଭୋଗ ପ୍ରସ୍ତୁତ କରାଯାଏ ଏବଂ ଦେବୀ ଦେବତାଙ୍କ ପାଖରେ ଲଗାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ତାହେଲେ ସମସ୍ତେ କୋଉ ଦିଗକୁ ମୁହଁ କରି ବସନ୍ତି? ପୂର୍ବ ଦିଗକୁ ମୁହଁ କରି ବସିକି ପ୍ରସାଦ ସେବନ କରନ୍ତି। ତାପରେ ସାନମାନେ ବଡମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଯୋଉ ସାନମାନେ ଥାଆନ୍ତି, ସେମାନଙ୍କ ଠାରୁ ବୟସରେ ଯୋଉମାନେ ବଡ, ତାଙ୍କ ଗୁରୁଜନ ମାନଙ୍କୁ ସେମାନଙ୍କୁ କଣ କରନ୍ତି ନା ମୁଣ୍ଡିଆ ମାରନ୍ତି, ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର ବୋଲିକି କୁହାଯାଏ। ତାହେଲେ କଣ ନା ସାନମାନେ ଯୋଉ ନୂଆଖାଇ ପର୍ବରେ ସାନମାନେ ବଡ ମାନଙ୍କୁ, ସେମାନଙ୍କ ଠାରୁ ଯିଏ ବୟସର ବଡ, ସେମାନଙ୍କୁ ଯୋଉ ଜୁହାର ହେଇଥାନ୍ତି ପୂଜା ସରିଲା ପରେ, ସେଇଟାକୁ ଆମର ନୂଆଖାଇ ଜୁହାର ବୋଲି କୁହାଯାଏ। ତାପରେ ବଡମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି, ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ତାହେଲେ ସମସ୍ତେ କଣ ଖାଇ ଖୁଆଇକି ଖୁସି ମନରେ ଆନନ୍ଦ ଉଲ୍ଲାସରେ ଦିନଟି କାଟନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡନ୍ତି ନୂଆଖାଇ ଭେଟଘାଟ ପାଇଁ। ଘର ଘର, ସାହି ସାହି ବୁଲି ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଘରର ଯୋଉ ଝିଅ ବୋହୂ ମାନେ ଥାଆନ୍ତି, ଯେତେବେଳେ ପୂଜା ସରିଯିବ, ସେମାନେ କଣ କରିବେ ନା ନୂଆ ନୂଆ ପୋଷାକ, ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିବେ ଆଉ ନୂଆଖାଇ ଭେଟଘାଟ ପାଇଁ କି ଘରୁ ବାହାରି ଯିବେ। ବାହାରିକି ଯାଇକି କଣ କରନ୍ତି? ଘର ଘର, ସାହି ସାହି ବୁଲିକି ଯୋଉ ଗୁରୁଜନ ମାନେ ଥାଆନ୍ତି, ସେମାନଙ୍କୁ ମୁଣ୍ଡିଆ ମାରିକି ଜୁହାର ହୁଅନ୍ତି। ବୁଢା ବୁଢୀ ମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା। ବୁଢା ବୁଢୀ ମାନେ ଯୋଉମାନେ ଥାଆନ୍ତି, ସେମାନେ କଣ, ଏମାନେ ଯେତେବେଳେ ତାଙ୍କୁ ଜୁହାର ହୁଅନ୍ତି, ସେମାନେ ତାଙ୍କୁ ଆଶୀର୍ବାଦ ସ୍ୱରୂପ ତାଙ୍କୁ କୁହନ୍ତି, ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା।
ଏହି ପର୍ବରେ ବୁଢା ବୁଢୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। ତାହେଲେ ବୁଢା ବୁଢୀ, ଛୁଆ ପିଲା ସମସ୍ତେ କଣ କରନ୍ତି ନା ମନ୍ଦିରକୁ ଯାଆନ୍ତି, ଭଗବାନଙ୍କର ଦର୍ଶନ କରିକି ଆସନ୍ତି। ଖରିଫ ରବି ଫସଲର ଉତ୍ପାଦନ ବଢୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ସେମାନେ ଯୋଉ ମନ୍ଦିର ଯାଆନ୍ତି, ସେଠି କଣ କରନ୍ତି ନା ତାଙ୍କର ଖରିଫ ରବି ଫସଲ କେମିତି ଉତ୍ପାଦନ ବଢିବ, ସଂସାରରୁ ଯୋଉ ଅନ୍ନ କଷ୍ଟ ଦୂର ହବ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଆସନ୍ତି। ସଞ୍ଜ ନଇଁ ଆସିଲେ ଖେଳ କୁଦ ମଉଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ତାହେଲେ ଯେତେବେଳେ ସଞ୍ଜ ହେଇ ଆସିବ ବା ସଞ୍ଜ ନଇଁ ଆସିବ, ତାହେଲେ କଣ କରିବେ ନା ଖେଳ କୁଦ ମଉଜ ମଜଲିସରେ ସମସ୍ତେ ମଜିଯିବେ। ଘୁମୁରା ନାଚ, ଭଜନ କୀର୍ତ୍ତନ, ନାଟ ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ତାହେଲେ ଦିନ ସାରା ତାଙ୍କର କଣ ମଜା ମସ୍ତି ଏବଂ ଭକ୍ତିରେ ଦିନଟି କଟିଯାଏ। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ସେମାନେ କଣ ନାଚ ଗୀତ କରନ୍ତି, ବାଦ୍ୟ ବଜେଇକି, ତାପରେ ଘୁମୁରା ନାଚ ହୁଏ, ଭଜନ କୀର୍ତ୍ତନ ହୁଏ। ଏଇସବୁ କରିକି ଏଇ ପର୍ବକୁ ସେମାନେ କଣ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ଆମର ଯୋଉ ନୂଆଖାଇ ପର୍ବ ରହିଲା, ସିଏ ହଉଛି କଣ ସାମାଜିକ ଆଉ କୃଷି ଭିତ୍ତିକ ପର୍ବ। କାରଣ ଏଠି କୃଷିକୁ ପ୍ରାଧାନ୍ୟ ଦିଆଯାଉଛି କି ଖରିଫ ଫସଲ, ରବି ଫସଲ କେମିତି ଭଲ ହବ, ଉତ୍ପାଦନ ବଢିବ। ଆଉ ଏହାକୁ ଗୋଟେ ସାମାଜିକ ପର୍ବ। ଏଠି କଣ ସମସ୍ତେ ମିଳିମିଶିକି ପର୍ବଟା ପାଳନ କରନ୍ତି। ତେଣୁ ଏହା ମଧ୍ୟ ଏକ ସାମାଜିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଉତ୍ସାହ ବଢିଯାଏ। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆସିକି ଘରେ ପହଞ୍ଚିଯିବେ। ଏହି ପର୍ବର ବିଶେଷତ୍ୱ ହେଲା ଏ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଏ ପର୍ବରେ ଯିଏ ଯେତେ ଦୂରରେ ଥାଆନ୍ତୁ, ଘରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ସମସ୍ତେ ପର୍ବ ଆସିବା ପୂର୍ବରୁ ଆସିକି ଘରେ ପହଞ୍ଚି ଯାଆନ୍ତି। ଏବଂ ଏହି ପର୍ବର ବିଶେଷତ୍ୱ ହେଲା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖେଇଥାଏ। ଆମେ ଯୋଉ ସମାଜରେ ବାସ କରୁଛନ୍ତି, ଏ ସମାଜରେ ଆମେ କେମିତି ବାନ୍ଧି ହେଇକି ରହିଛନ୍ତି ଗୋଟେ ଡୋରରେ, ଭାଇ ଭଉଣୀ, ଭାଇ ଭାଇ, ବାପା ମା, ଜେଜେବାପା ଜେଜେମା, ଏମିତି ଗୋଟେ ବନ୍ଧନରେ ଆମେ ବାନ୍ଧି ହେଇକି ରହିଛନ୍ତି। ଏହା ଆମକୁ ଏଇ ପର୍ବ ଏହା ଆମକୁ ଶିଖେଇଥାଏ, ଆମେ ଗୋଟେ ଡୋରରେ ବନ୍ଧା ହେଇକି ଅଛନ୍ତି। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଏବଂ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଏଠି ଦେଖାଯାଏନି କିଏ ଉଚ୍ଚ ଜାତି, କିଏ ନୀଚ ଜାତି, କିଏ ଧନୀ ଗରିବ, ଏସବୁ କିଛି ଦେଖାଯାଏନି। ସମସ୍ତେ ହଉଛନ୍ତି ଆମର ଭାଇ ଭାଇ, ସମସ୍ତେ ହଉଛନ୍ତି ଆମର ଭାଇ ଭଉଣୀ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୁରି ଉଠେ। ଆମର ଧର୍ମ, ସଂସ୍କୃତି, ପରମ୍ପରାକୁ ଠିକ ଭାବରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୁଏ। ତାହେଲେ ଇଏ ଥିଲା ଆମର ନୂଆଖାଇ ବିଷୟ। ଏ ନୂଆଖାଇ ପର୍ବ ଆମର ପାଳନ ହେଲା, ତ ନୂଆଖାଇ ପର୍ବକୁ ନେଇ ଏ ବିଷୟଟି ଆମର ଲେଖାଯାଇଛି। ତ ନେକ୍ସଟ ଭିଡିଓରେ ଆମେ କଣ କରିବା ନା ଏହାର ପ୍ରଶ୍ନ ଉତ୍ତର କରିବା। ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ପାଖକୁ ସେୟାର କରି ଭିଡିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।